ତାରେ ନା ରେ ନା ରେ ନା ନା ଗୋ, ତାରେ ଗୋ ନା ରେ ନା ରେ ନା ନା। ଭଲେ ଥା ଗୋ ମା, ଭଲେ ଥା। ସଞ୍ଜେ ଫୁଟି ସକାଲେ ଯାର ଜହ୍ନି ଫୁଲ ପରି ଆଇସବା। ଏ ମା, ଏଇ ଅଧା ରାତିରେ ଟୁକଲି ମାନେ କୁଆଡେ ବାହାରିଲ ଗୋ?
ଖୋଜି ଖୋଜି ଆଇଛୁ ଗୋ।
ଆଚ୍ଛା, ଯୋଗୀ ପିଲାଟାକୁ ଖୋଜି ଖୋଜି ଆଇଛ। ସେ ଯୋଗୀ ପିଲା କୁଆଡେ ଗଲା ଗୋ? କାହିଁ ଗଲେ ସେ ଯୋଗୀ ପିଲାମାନେ?
ଦୁଃଖର କହିବୁ, ସୁଖର କହିବୁ ଗୋ?
ଆରେ ଦୁଃଖ ସୁଖ କହିବୁ, ଯୋଗୀ ପିଲାମାନେ କାହିଁ ଗଲେ?
ଆମକୁ ଛାଡ଼ିକିନା ପଳେଇ ଯାବ।
ହଟା କହିଲେ ନାଇଁ ତା। ଆଗ ଯୋଗୀ ପିଲାମାନଙ୍କୁ ଟିକେ ଯାଇଥିଲୁ, ପିଲାମାନେ ଛାଡ଼ିକିନା ପଳେଇଲେ। ଏଇଟା ଖୋଜି ଖୋଜି ତୁମେ ଦି ଜଣ ଯାକ ଆଉଛ ଯେ ଆଜି ଆମର ବ୍ରାହ୍ମଣୀପାଲି ଗ୍ରାମରେ ଗୋକୁଳେଶ୍ୱର ବାବା ମଝା ରାସ୍ତାରେ ଉପସ୍ଥିତ ଅଛନ୍ତି। ତାକୁ ଗୁହାରପାତ କଲେ ତୁମର ଜାଣା ହଜି ଯାଇଥିବ ଆସିବ, ଛିଣ୍ଡି ଯାଇଥିଲେ ଯୋଡ଼ି ହବ। ତାକୁ ଗୁହାରପାତ କର, ତାପରେ ତୋର ଭରସାର କଥା ମତେ କହିବୁ। ଯାରେ ବେଡ଼ି ଦୁଃଖର କଥା କହିବ ଆଗ। ହଉ।
ତାରେ ନା ରେ ନା ରେ ନା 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 ନା।
ତାରେ ନା ରେ ନା ରେ ନା ନା ଗୋ। ତାରେ ଗୋ ନା ରେ ନା ରେ ନା ନା। ନାରେ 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 ନା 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 ନା। ନାରେ ନାରେ ନା ନା। ଏ ମା, ଇଆଡ଼େ ମୁହଁ କର, ମହାପୁରୁ ଅଛନ୍ ପରେ।
ଜୟ ହେ ଗୋକୁଳେଶ୍ୱର ବାବା, ଜଣାନ ଗଣ ମୋହର। ଅଛି ବେନି କର ବାବା ପାର୍ବତୀ ବର ହେ। ଜୟ ଗୋ ମାତା ପାର୍ବତୀ ପାର୍ବତୀ, ଚରଣେ କରେ ଗୋ ବିନତି। ନାରୀ ଭକତି ଭକତି ଦଶ ଦୁହି ଗୋ।
ଯେ ମହାପୁରୁଷ ଶୁଣଲେ, ଯେ ଶୁଣଲେ ବୋଲି କହିତୁ କି ନାଇଁ ମତେ? ମହାପୁରୁଷ ଶୁଣଲେ କିଛି ସୁର ସୁତ ନାଇଁ ପାଇବା ଝାଡ଼ ବେଡ଼ି। ହଁ, ଶୁଣଲେ ଗମା, ଶୁଣଲେ। ମହାପୁରୁଷ ଶଙ୍କର ଗୁହାରି ଶୁଣୁଛ ଆର୍ ଗୁହାର କାଇଁ ଲାଗି ନାଇଁ ଶୁଣବେ? ଯେ ମହାପୁରୁଷ ତ ଶୁଣଲେ, ଯେ ତୋର କାଣା ଅସୁବିଧା ପଇଲା କହ।
ଦୁଃଖର କହିବି, ସୁଖର କହିବି?
ହଁ, ଦୁଃଖ ସୁଖ କହିକି ମା, ନୂଆ ଲୋକ ଟିକେ ଶୁଣି ନାଇଁ ପାଇବା।
ଜଗିଆକୁ ଖୋଜି ଖୋଜି ଗୋ ମଉସା,
ଦେଖିବ ମା, କହ ତ, କହ କହ। ଜଣେ ବାବାଜୀ ବାବାଜୀ ଆସିତେ ଖୋଜି। ବୋଇଲେ ଯୋଗୀ ପିଲାଟାକୁ ନୀତି ଗଲୁ, ଛାଡ଼ିକି ପଳେଇଲା। ଏଇଟା ଖୋଜି ଖୋଜି ଯାଉଛୁ, ତାହେଲେ ଯୋଗୀର ଭାରିଯା ତୁହି। ଯାହା ହେଲେ 4 ଦିନ ତ ରହିଥିବୁ, ତାହେଲେ କହିଲୁ।
ଯୋଗୀର ମୁହିଁ ଭାରି ଜାଗୋ ମଉସା, ତମର ବିଧାତା ଖଣ୍ଡା।
ଆଚ୍ଛା, ତତେ ତେଜା କରିକି ଛାଡ଼ିକି ପଳେଇବା, କହିଲୁ।
ମତେ କରିଗଲା ତେଜା ଯୋଗୀ,
ନାହିଁ ତାର ଜାଣ। ଆଚ୍ଛା ମା, ତୋ ମାତା ପିତାଙ୍କର ନାଁ ଟିକେ କହିପାରିବୁ? କହିଲୁ, କହିଲୁ।
ମାତାର ନାମ ବିଲାସ ଗୋ ମଉସା,
ପିତାର ନାମ ସୁରେଶ। ଆଚ୍ଛା, ତୋ ମାତା ପିତାଙ୍କର ନାଁ କହିଲୁ, ତୋର ବାସସ୍ଥାନ ଟିକେ କହିଲୁ।
ଗୋପପୁରେ ଆମ୍ବ ବାସ ବାସ ବିକୁଗର ସାଗ।
ଆଚ୍ଛା, ତୋ ମାତା ପିତାଙ୍କର ନାଁ କହିଲୁ ଆର୍ ତୋର ବାସସ୍ଥାନ ମଧ୍ୟ କହିଲୁ, ତୋର ନାଁଟା ନାଇଁ କହିଲୁ ତ ମା।
ତାହେଲେ କହୁଛ?
ତୋ ନାଁଟା କହ ଯେ ମୁଁ ଡାକିଲେ ଡାକିବି କି ନାଇଁ?
ମୋର ନାମ ବିଦୁଷା ଗୋ ମଉସା, ପର ପୁରୁଷରେ ମୋର ଆଶା।
ତାହେଲେ ତୁଇ ତ ବାବା ନିକି ଗଲୁ ମା, ଯେ ଭିକ୍ଷା ପତ୍ର ମାଗିକିରି ପଇସା ପତ୍ର ରୋଜଗାର କରି ରଖିଦେବୁ ନାଇଁ? ଆଚ୍ଛା, ତୁଇ ଯାହା ପଇସା ପତ୍ର ମାଗୁଛୁ ସବୁ ଗୁଡ଼ାଖୁ ଘଷାରେ ସରିଯାଉଛି। ଆଚ୍ଛା, ଜଗି ପିଲାଟା ଗଲା କଲୁ ନା ଗୁଡ଼ାଖୁ ଘଷରା କଲୁ ନାଇଁ? ଆଉ ଯାହା ମୁଁ ପାଏ ପଇସା ପଇସା ଗୁଡ଼ାଖୁ ଘଷା ଗୋ। ତାପରେ ଆର୍ କାଣା କାଣା ହେଲା ମା, କହ ତ।
ମୁହିଁ ଯୁବା ସ୍ତ୍ରୀ ପରା ଗୋ ମଉସା, ଜାନୁ ଯୌବନେ ଭରା।
ଏ ମା, କହିଲେ ହେଲେ ମୁଇଁ କାଁ କରବି? ଏଇକିରି ଜାନୁ ଯୌବନେ ଭରା ଅଛି ଗୋ ମଉସା, ମୋର ପତି ନାହିଁ ବୋଲୁଛୁ। ପିଲାଟା ତ ପଳଲା, ଆର୍ କାଁ କର୍ମା ହେଲେ? ଆ ନ ଦେଖି ଯୋଗୀକୁ ପରା ପରା ନାଇଁ ଝୁମୁରା ଗୋ। ଏମା ନାଇଁ ଝୁମରା ଲାଗେ। ତୁଇ ନାଇଁ ଝୁମରା ଲାଗେ ଗୋ ମା। ହଁ, ପିଲାଟା ପଳେଇଗଲା, ଝୁମରା ଲାଗବା ଏକଲା ଗଛେ ଘରେ। ତାପରେ ସେଠୁ କଣ ହେଲା କହିଲୁ?
ହେଲା 4 ମାସ କଣ୍ଟ ଗୋ ମଉସା,
ନ ପାଏ ଯୋଗୀର ଭେଟ। ଆଚ୍ଛା, ସେ ପିଲାମାନେ 4 ମାସ ହେଲାନ ଛାଡ଼ିକି ପଳେଇଗଲେ। ଖୋଜି ଖୋଜି ଆଜି ତୁ ବ୍ରାହ୍ମଣୀପାଲି ଗ୍ରାମକୁ ପହଞ୍ଚିଛୁ, ତଥାପି ଭେଟ ପାଉନାହିଁ। ନାଇଁ ଆଉ ଗଲା ସେହୁ କେଉଁ ବାଟ ବାଟ ଯୋଗୀର ଚାଟ। ଏ ମା, ଯୋଗୀ ପିଲା ଦୁଇଟା ଆଜି ଆସୁଥିଲେ, ଏ ବାଟୁ ଗଲେ। ଏଇଟା ତ ରାସ୍ତାଟା ବହୁତ ଯୋଗୀ ସନ୍ନ୍ୟାସୀ ମାନେ ଯାଉଛନ୍ ଯେ, ସେଟା କେନ୍ତା ହେଲେ ମୁଇଁ କେମିତି ଜାଣିବି? ତାକରେ ତାର ବେଶଭୂଷଣ ଟିକେ କହିଲୁ କେମିତି ଯେ।
ତାହେଲେ କହୁଛ।
ହୁଁ।